ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଗତକାଲି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ପ୍ରତିବାଦ। ବିଦ୍ରୋହୀ 20 ସାଂସଦଙ୍କୁ ବୈଠକକୁ ଡକାଯିବାକୁ ନେଇ କିଛି ସମୟ ପାଇଁ ବୈଠକ ବର୍ଜନ କରିଥିଲେ ଟିଏମସି ସାଂସଦ। ଏହି ଅଧିବେଶନରେ ସରକାର 7ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବନ୍ଦେ ମାତରମ୍ ସମ୍ମାନ ରକ୍ଷା ବିଲ୍, ଏଥିସହିତ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଲ୍, ଆୟକର ସଂଶୋଧନ ବିଲ୍ 2026, ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026, ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ 2026କୁ ମୋଦି ସରକାର ଚଳିତ ଅଧିବେଶନରେ ଉପସ୍ଥାପନ କରିବାର ଅଛି। ଗତ ଏପ୍ରିଲ ମାସରେ ମହିଳା ସଂରକ୍ଷଣ ବିଲ୍ ଏବଂ ଡିଲିମିଟେସନ ବିଲ୍ ସଂସଦରେ କାଟ ଖାଇଥିବାରୁ ଏଥର ପୁଣି ଆଣିପାରନ୍ତି ସରକାର, କାରଣ ଏହି 3 ମାସ ଭିତରେ ରାଜନୈତିକ ସମୀକରଣ ବଦଳିଛି। ମମତାଙ୍କ ହାତ ଛାଡ଼ି ଏନ୍ସିପିଆଇରେ ଯୋଡ଼ି ହୋଇ ଏନ୍ଡିଏକୁ ସମର୍ଥନ ଦେଇଛନ୍ତି 20 ବିଦ୍ରୋହୀ ସାଂସଦ। ମହାରାଷ୍ଟ୍ରରେ 6 ସାଂସଦ ଉଦ୍ଧବଙ୍କୁ ଛାଡ଼ି ଏକନାଥ ସିନ୍ଧେଙ୍କ ଶିବସେନାରେ ମିଶିଛନ୍ତି। ତାମିଲନାଡୁରେ ଡିଏମ୍କେ ବି ଏନ୍ଡିଏକୁ ସମର୍ଥନ ଦେଇପାରେ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ଗତକାଲି ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ପ୍ରତିବାଦ। ବିଦ୍ରୋହୀ 20 ସାଂସଦଙ୍କୁ ବୈଠକକୁ ଡକାଯିବାକୁ ନେଇ କିଛି ସମୟ ପାଇଁ ବୈଠକ ବର୍ଜନ କରିଥିଲେ ଟିଏମସି ସାଂସଦ। ଏହି ଅଧିବେଶନରେ ସରକାର 7ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବନ୍ଦେ ମାତରମ୍ ସମ୍ମାନ ରକ୍ଷା ବିଲ୍, ଏଥିସହିତ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଲ୍, ଆୟକର ସଂଶୋଧନ ବିଲ୍ 2026, ସୁପ୍ରିମକୋର୍ଟ ସଂଶୋଧନ ବିଲ୍ 2026, ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିକାଶ ସଂଶୋଧନ ବିଲ୍ 2026କୁ ମୋଦି ସରକାର ଚଳିତ ଅଧିବେଶନରେ ଉପସ୍ଥାପନ କରିବାର ଅଛି। ଗତ ଏପ୍ରିଲ ମାସରେ ମହିଳା ସଂରକ୍ଷଣ ବିଲ୍ ଏବଂ ଡିଲିମିଟେସନ ବିଲ୍ ସଂସଦରେ କାଟ ଖାଇଥିବାରୁ ଏଥର ପୁଣି ଆଣିପାରନ୍ତି ସରକାର, କାରଣ ଏହି 3 ମାସ ଭିତରେ ରାଜନୈତିକ ସମୀକରଣ ବଦଳିଛି। ମମତାଙ୍କ ହାତ ଛାଡ଼ି ଏନ୍ସିପିଆଇରେ ଯୋଡ଼ି ହୋଇ ଏନ୍ଡିଏକୁ ସମର୍ଥନ ଦେଇଛନ୍ତି 20 ବିଦ୍ରୋହୀ ସାଂସଦ। ମହାରାଷ୍ଟ୍ରରେ 6 ସାଂସଦ ଉଦ୍ଧବଙ୍କୁ ଛାଡ଼ି ଏକନାଥ ସିନ୍ଧେଙ୍କ ଶିବସେନାରେ ମିଶିଛନ୍ତି। ତାମିଲନାଡୁରେ ଡିଏମ୍କେ ବି ଏନ୍ଡିଏକୁ ସମର୍ଥନ ଦେଇପାରେ।